ସବୁଥର ଭଳି ମୁଁ ଘରେ ନଥିଲା ବେଳେ ପଲ୍ଲବୀଙ୍କୁ ଦୋଷ ଦିଆହେଉଥିଲା, ଠିକ୍ କହିଲି ନା ମା?
ଆରେ ନାତିଆ, ତୁ କଣ କହୁଛୁ ମ? ହାଁ, ଏ ଖାଇବା ଚୋରନି ଚୁଗଲି କରିବା ବନ୍ଦ କଲେ ସିନା ପଲ୍ଲବୀ ଟିକେ ସୁରକ୍ଷିତ ରହିବ। ଯେତେ ଦିନ ପର୍ଯ୍ୟନ୍ତ ତାର ପାଟି ଚାଲୁଥିବ ସେତେ ଦିନ ପର୍ଯ୍ୟନ୍ତ ପଲ୍ଲବୀର ରକ୍ଷା କାହିଁ? ନା କଣ ଖାଇବା ଚୋରନି, ମୁଁ ଠିକ କହିଲି ନା? ଆଦର୍ଶ କୁଆଡ଼େ ଗଲେ ପଚାରୁଥିଲୁ ପରା, ଦେଖିଲୁ ତ, ଦେଖିଲୁ ତ ଆଦର୍ଶକୁ? ହଁ, ଆରେ କଣ ଦରକାର ଥିଲା ତା ନାଁରେ ଚୁଗଲି କରିବା? ବେକାରଟାରେ ସମସ୍ତଙ୍କର ମୁଡ୍ ଖରାପ କରିଦେଲା ବାଜେ ପିଲା ଗୋଟେ।
ମୁଁ ନଥିଲି ସେଥିପାଇଁ ତମେ ପଲ୍ଲବୀଙ୍କୁ ଦାୟୀ କରି ତାଙ୍କ ମୁହଁ ଦେଖିବନି ବୋଲି କହୁଥିଲ ନା? ତ ଠିକ୍ ଅଛି ମା, ମୋର ବି ଗୋଟେ ସର୍ତ୍ତ ଅଛି। ମୁଁ ଆଜି ହୋଲି ସେତେବେଳେ ଖେଳିବି ଯେତେବେଳେ ରୁବି ମାଉସୀ ତାଙ୍କ ମୁହଁ ମୋତେ ନ ଦେଖେଇବେ। ଆଉ ଯଦି ସେ ମୋତେ ତାଙ୍କ ମୁହଁ ଦେଖେଇବେ ତାହେଲେ ଆଜି ଏ ହୋଲି ମୁଁ କେବେ ବି ଖେଳିବିନି।
ଆଦର୍ଶ, ଆଦର୍ଶ, ତମେ ସେସବୁ କଥା ଛାଡ଼, ତମେ ଆଗେ ମତେ କହିଲ ଗାଁରେ କ'ଣ ହେଲା। ପ୍ଲିଜ ଆଦର୍ଶ, ମୋ ଜୀବନ ସେଇଠି ଅଟକିକି ଅଛି।
ପଲ୍ଲବୀ, ସେସବୁ ପରେ, କିନ୍ତୁ ମୋ ପାଇଁ ତମଠୁ ଅଧିକା କୌଣସି ବି ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କହିଲି ନା, ରୁବି ମାଉସୀ ଆଜି ଘରୁ ବାହାରକୁ ଯିବେନି, ତାହେଲେ ଯାଇ ଏ ଘରେ ହୋଲି ସେଲିବ୍ରେସନ୍ ହବ, ନହେଲେ ମୁଁ ଆଜି ହୋଲି ଖେଳିବିନି।
ଏ ଖାଇବା ଚୋରନି, ଏବେ କହ ତୋ ମୁହଁଟାକୁ କୋଉଠି ଲୁଚେଇବ?
ପିଇସୀମା, ପ୍ଲିଜ ଛାଡ଼ନ୍ତୁ ନା। ଆଦର୍ଶ, ଏମିତି ଛୋଟ ଛୋଟ କଥାକୁ ଧରିଲେ ଘର ଚଳେନି ରେ ବାବା, ତେଣୁ ବନ୍ଦ କର ଏସବୁ। ତୁ ଭଲରେ ଭଲରେ ଘରକୁ ଫେରି ଆସିଛୁ, ଏଇଟା ଆମ ସମସ୍ତଙ୍କ ପାଇଁ ବଡ଼ କଥା। ଏବେ ସବୁ କିଛିକୁ ଭୁଲି ଚାଲ, ଆମେ ସମସ୍ତେ ମିଳିମିଶି ହୋଲି ଖେଳିବା।
ନାଇଁ ଖୁଡ଼ି, ଆଜି ରୁବି ମାଉସୀ ଯଦି ହୋଲି ଜାଗାକୁ ଯାଇ ତାଙ୍କ ମୁହଁ ମୋତେ ଦେଖେଇବେ ନା, ତାହେଲେ ହୋଲି ମୁଁ ବିଲକୁଲ ବି ଖେଳିବିନି। ଏଇଟା ମୋର ଶେଷ କଥା। ମୁଁ ବହୁତ ସହିଗଲିଣି ଖୁଡ଼ି, କିନ୍ତୁ ଆଉ ନୁହେଁ।
ଆଦର୍ଶ ଠିକ୍ କଥା କହୁଛି ମା। ଆଦର୍ଶ ଜାଗାରେ ମୁଁ ଥିଲେ ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ରୁବି ଆଣ୍ଟି ସବୁବେଳେ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ଚାଲିଛନ୍ତି, କାରଣ ଆମେ ସମସ୍ତେ ତାଙ୍କୁ ସବୁବେଳେ କ୍ଷମା କରି ଚାଲିଛେ। ଯିଏ ଭଲ ଲୋକ ସେ ଗୋଟେ ଥରରେ ସୁଧୁରିଯିବ, ଏମିତି ବାର ବାର ଏମିତି ଭୁଲ କେବେ ବି କରିବନି।
ଆଦର୍ଶ, ପ୍ଲିଜ ଛାଡ଼ ଏସବୁ। ଆଜି ହେଉଛି ଗୋଟେ ବହୁତ ବଡ଼ ଭଲ ଦିନ। ପ୍ଲସ୍ ଆମ ଫୋକସ୍ ରୁବି ମାଉସୀ ନୁହନ୍ତି, ଆମ ଫୋକସ୍ ରଞ୍ଜନ ଅଙ୍କଲଙ୍କ ଉପରେ ରହିବା ଦରକାର, କାରଣ ତାଙ୍କ ଜୀବନ ବଞ୍ଚାଇବା ନିହାତି ଦରକାର। ଆଦର୍ଶ।
ଠିକ୍ ଅଛି, କେବଳ ପଲ୍ଲବୀଙ୍କ ପାଇଁ ମୁଁ ମୋ ଜିଦ୍ ଛାଡ଼ି ଦେଉଛି, ନହେଲେ ଆଜି ଭଳି ଦିନରେ ମୁଁ କାହାର ମନ ଖରାପ କରିବାକୁ ଚାହୁଁନି।